ପାଇଁ ନିଜେ ଲଢ଼ୁଥିଲି। ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସିଏ ହେଉଛନ୍ତି ବିଜେଡ଼ି ତରଫରୁ, ସେ ଏବେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ତାଙ୍କର 5ଟା ପିଲା ଅଛନ୍ତି। ସେ ଆମେ ଅବଜେକ୍ସନ୍ ଦେଇଥିଲୁ, କିନ୍ତୁ ସେଟାକୁ କେହି ଗ୍ରହଣ ବି କଲେନି। ସେଥିପାଇଁ ଆମେ କଲେକ୍ଟର ଅଫିସକି ଆସିଥିଲୁ।
ଆପଣ କେଉଁ ନିର୍ବାଚନ ମଣ୍ଡଳୀ?
ଆମେ କରଦା ଗ୍ରାମ ପଞ୍ଚାୟତରୁ ଆସିଥିଲୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ କଲେକ୍ଟରଙ୍କ ପାଖରେ ଦାବି କରିବାକୁ ଚାହୁଁଛୁ ଯେ ତାଙ୍କର ଇଏକୁ ନିଷିଦ୍ଧ କରାଯାଉ, ତାଙ୍କ ପଦବୀକୁ।
ଏଥିନେଇ କାହାକୁ ଜଣେଇଥିଲେ, ଅଧିକାରୀଙ୍କୁ କାହାକୁ ଜଣେଇଥିଲେ?
ଆମେ ବିଡ଼ିଓଙ୍କ ପାଖରେ ଆପ୍ଲିକେସନ୍ ଦେଇଛୁ, କଲେକ୍ଟରଙ୍କ ପାଖକୁ ନେଇକି ଆସିଥିଲୁ ସେଥିପାଇଁ।
ଏ ବାବଦରେ କୌଣସି ନିଷ୍ପତ୍ତି ନ ନିଅନ୍ତି ଜିଲ୍ଲା ପ୍ରଶାସନ ତରଫରୁ, ଆଗାମୀ ଦିନ ପାଇଁ ଆପଣ କ'ଣ ନେବେ?
ଆମେ ଗଣଧାରଣା କରିବୁ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଯାଇ, କାର୍ଯ୍ୟାଳୟରେ ଯାଇକି।
ଯେଉଁ ସ୍ୱଚ୍ଛ ଶାସନ, ତା ଦେହରେ କଳଙ୍କ ଲଗା ହେଇଛି। ଜଣେ 5ଟା ପିଲାର ଜନନୀଙ୍କୁ ଟିକେଟ୍ ଦିଆଗଲା ଏବଂ ସେ ପଇସା ବଳ, ବାହୁବଳ, ଅର୍ଥବଳ, ସବୁ ରଣବଳ କୌଶଳ ଲଗେଇକି ବିଜେପି ସହିତ ମେଣ୍ଟ କରିକି ଏବଂ ଜିତିଲା। ଆମେ ଯେତେବେଳେ କମ୍ପ୍ଲେନ୍ ଦେଲୁ, 21 ତାରିଖରେ ନୋମିନେସନ୍ ସରିଲା, ସେ ଦାଖଲ କଲେ। ଆମକୁ ମାତ୍ର 2-4 ଘଣ୍ଟା ସମୟ ଥିଲା, ତଥାପି ଆମେ ଗୋଟେ ଲିଖିତ ଅଭିଯୋଗ ଦେଲୁ। 22 ତାରିଖ ଦିନ ଯେଉଁ ସ୍କ୍ରୁଟିନି ଥିଲା, ଯାଞ୍ଚ ଥିଲା ସେଠି, କିନ୍ତୁ ଅଫିସର କହିଲେ ସଫିସିଏଣ୍ଟ ଡକୁମେଣ୍ଟସ୍ ନାହିଁ, ତେଣୁ ସେ ହୋଇପାରିବନି, ଆପଣମାନେ ସଫିସିଏଣ୍ଟ ଡକୁମେଣ୍ଟସ୍ ଯୋଗାଡ଼ କରନ୍ତୁ। ଆଜି ଆମେ ସଫିସିଏଣ୍ଟ ଡକୁମେଣ୍ଟସ୍ ୱିଥ୍ ଫଟୋ ଆସିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ତାଙ୍କୁ ଅବଗତ କରେଇମୁ। ଯେଉଁ 5ଟା ପିଲାର ଜନନୀକୁ ଆଜି କରାଯାଇଛି, ସେ ବିଭାଗୀୟ ଅଫିସରଙ୍କ ଉପରେ ହେଉ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଯେଉଁ ବ୍ୟକ୍ତିମାନେ କଳଙ୍କ ଲଗେଇଛନ୍ତି, ପାତର ଅନ୍ତର କରିଛନ୍ତି ଟିକେଟ୍ ଦେବାରେ, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମର ଆଜି ଦାବି।